ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ନିଦରୁ ଉଠିକି ଦୈନନ୍ଦିନ ଦିନଚର୍ଯ୍ୟା ଆରମ୍ଭ ହୁଏ। ତେବେ ସ୍ୱାସ୍ଥ୍ୟ ରକ୍ଷା କ୍ରମରେ ଦ୍ୱିତୀୟ ଭାଗରେ ଆଜି ଆମେ ଜାଣିବା ଶଯ୍ୟା ତ୍ୟାଗ କେମିତି କରିବା। ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟର ଘଣ୍ଟାଏ ପୂର୍ବରୁ ଉଠିବା ଉଚିତ, କାରଣ ଦିବସର ପ୍ରଥମ ଭାଗ କଫର ସମୟ। ନିଦ୍ରା କଫକାରକ। ସୂର୍ଯ୍ୟୋଦୟ ପରେ ନିଦ୍ରିତ ରହିଲେ କଫ ବୃଦ୍ଧି ହୋଇ ଦେହର ଆଉ ମସ୍ତିଷ୍କର ଜଡ଼ତା ଆସେ। ନିଦ ଭାଙ୍ଗିଲା ପରେ ହଠାତ୍ ଶେଯରୁ ଉଠି ନଯାଇ ଚିତ୍ ହୋଇ ଗୋଡ଼ ହାତ ସିଧା କରି ଏକ ସଙ୍ଗରେ ଜାକି ଆଣିବ। ଆଉ ଦୁଇ ହାତର କହୁଣୀ ଦ୍ୱାରା ଯକୃତ ଆଉ ପ୍ଲିହା ଦୁଇ ସ୍ଥାନକୁ ଦୁଇ ପାଖ ପିଞ୍ଜରା ତଳକୁ ଚାପି ଦେଇ ପୁନର୍ବାର ଦୁଇ ହାତ ଆଉ ଦୁଇ ଗୋଡ଼କୁ ସିଧା କରିବ। ଏପରି 3-4 ଥର କରିବା ପରେ 5-7 ଥର ଏପାଖ ସେପାଖ ଭିଡ଼ି ମୋଡ଼ି ହେବା ପାଇଁ ଚେଷ୍ଟା କରିବ। ତାପରେ 2-3 ମିନିଟ୍ ମୁହଁ ମାଡ଼ି ଶୋଇ ତାପରେ ଯାଇକି ଉଠିବ। ଏପରି କଲେ ଝାଡ଼ାର ଉଦ୍ବେଗ ସହଜରେ ଆସିଯିବ, ପ୍ଲିହା ଆଉ ଯକୃତ ଭଲ ଭାବେ କାର୍ଯ୍ୟ କରିବ। ଯେଉଁମାନଙ୍କର ପ୍ଲିହା ଆଉ ଯକୃତର ଦୋଷ ଥିବ, ଉପରୋକ୍ତ ବ୍ୟାୟାମ ଦ୍ୱାରା ବିନା ଔଷଧରେ ଭଲ ହେଇଯିବ। କିନ୍ତୁ ପ୍ରତିଦିନ ନିଦ ଭାଙ୍ଗିଲା ପରେ 2-3 ମିନିଟ୍ ମୁହଁ ମାଡ଼ି ଶୋଇ ରହିବା ପାଇଁ ଅଭ୍ୟାସ କରିବା ଉଚିତ। ପ୍ରାତଃକାଳରେ ଶଯ୍ୟାରୁ ଉଠି ଏବଂ ଆହାର ପରେ ଡାହାଣ ହାତର ବୁଢ଼ା ଆଙ୍ଗୁଠିର ନିମ୍ନ ଭାଗ ଦ୍ୱାରା କପାଳକୁ 2-3 ଥର ଘଷିବ। ଏହାଦ୍ୱାରା କଫାଶ୍ରିତ ବାୟୁ ଆଉ ଶ୍ଳେଷା ଦୋଷ ନଷ୍ଟ ହୁଏ। ଏହାକୁ ଯୋଗଶାସ୍ତ୍ରରେ କପାଳଭାତି କହନ୍ତି। ପ୍ରାତଃକାଳରେ ନିଦରୁ ଉଠି ଆଉ ସନ୍ଧ୍ୟାବେଳେ ତର୍ଜନୀ ଅର୍ଥାତ୍ ବିଶି ଆଙ୍ଗୁଠି ଦ୍ୱାରା କାନ ଭିତରେ ଏମିତିଆ ଘଷି ଦେବେ। ଯୋଗଶାସ୍ତ୍ରରେ ଏହାକୁ କର୍ଣ୍ଣଭାତି ବୋଲି କହନ୍ତି। ଏହାଦ୍ୱାରା ଯାବତୀୟ କର୍ଣ୍ଣ ରୋଗ ଭଲ ହୁଏ ଆଉ ଭବିଷ୍ୟତରେ କର୍ଣ୍ଣ ରୋଗ ହେବାର ଆଶଙ୍କା ନଥାଏ। ଆଉ ଶଯ୍ୟା ତ୍ୟାଗ ପରେ ସୂର୍ଯ୍ୟୋଦୟ ପୂର୍ବରୁ ଯେତେବେଳେ ଶୋଇକି ଉଠିବେ, ବାମ ନାକପୁଡ଼ାରେ ଯେତେବେଳେ ନିଶ୍ୱାସ ଯାଉଥିବ ସେହି ସମୟରେ ହିଁ ପାଣି ପିଇବେ। ଏହାଦ୍ୱାରା ସ୍ମୃତିଶକ୍ତି ବଢ଼େ, ଗରୁଡ଼ ପରି ତୀକ୍ଷ୍ଣ ଦୃଷ୍ଟି ହୁଏ ଆଉ ହଜମ କରିବା ଶକ୍ତି ବଢ଼େ। ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏସବୁ ଦୋଷ ରହେ ନାହିଁ, ଆଦୌ ହୁଏ ନାହିଁ, ସବୁ ବ୍ୟାଧି ନିବାରିତ ହୁଏ ସକାଳୁ ପ୍ରଥମେ ପାଣି ପିଇବା ଦ୍ୱାରା। ତେବେ ବନ୍ଧୁଗଣ, ୟା ପରେ ହେଉଛି ମଳମୂତ୍ର ତ୍ୟାଗ କରିବା ବିଧି। ଆସନ୍ତା ଥରକୁ ଆମେ ମଳମୂତ୍ର ତ୍ୟାଗ କରିବା କେମିତି ତା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।